ଉପରକୁ ଯୋଉ ଧରି ପକଉଛି ଗୋଡଟା ଖସିବାକୁ ଅବାଗିଆ ହଉଛି।
ଘୋଡ଼ା ସେ ମାରି ଯାଉଛି କି ସିଲୁ କା ଦେହରେ ତା ଦେହରେ ବାଜି ଲାଗି ଘୋଡ଼ା।
ଦୟାକରି ରୋଡ ସାଇଡରେ ଯୋଉ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ଟିକେ ସାଇଡ ହୁଅନ୍ତୁ, ନଚେତ ବସିଯାଆନ୍ତୁ।
ଆଡୁ ଗଲା ବେଳକୁ
ଆପଣ ଭିଡିଓରେ ଯଦି ଆଉ ତିନି ଜଣ ଦେଖିପାରୁନାହାନ୍ତି।
କହିଲା ବେଳକୁ ଏତେ ମୁଁ ମାରି ପକେଇଲା ପହଞ୍ଚିବ।
ହଁ,
ବଳ ପାଉନି।
ଏଟା ତଳୁ କେମିତି ନଇଁକି ରହିଲେ ଖସିବାକୁ ଗୋଡଟା ଖସିବାକୁ ସୁବିଧା ହବ।
କଣ ବଳକୁ ଖସିଯିବ?
ତାକୁ ଉପରକୁ କଲେ
ଯିବେ ଏକଲା ଲଗେଇ କିଏ ଯିବା ଦରକାର କଣ? ଏକଲା ଗୋଡ଼ ଲଗା, କଣ ଅସୁବିଧା ଅଛି?
ବାଁ ଗୋଡଟା ଯୋଉ ବାଁ ଗୋଡଟା ଲଗଉନାହାନ୍ତି କି, ଖସିଲା ବେଳେ ଏମିତି ଓହଳିକି ତଳକୁ ରହିଲେ ଖସେଇବାକୁ ସୁବିଧା ହବ।
ଏଇ ଯୋଉ ଚଢିବ, ଫାଷ୍ଟ ଡାହାଣ ଗୋଡ଼ ଲଗାଅ, ତାପରେ ବାଁ ଗୋଡ଼ ଲଗେଇକି ଆସ୍ତେ ଆସ୍ତେ ଛାଡିବ। ଦେଖିକି ଗୋଡ଼ ଯୋଡାକ ଦି ଜଣ ଉପରେ ଯୋଉ ଲଗେଇଲେ କଣ ଅସୁବିଧା ହଉଛି? କିଛି ନାହିଁ, ଏକଲା ଲଗା ହବ। ଜାଣିନାହାନ୍ତି ବା ବାହିରେ ଦେଖେଇଦେବି କେମିତି ଲଗା ହବ। 10-12 ଜଣ ତ ହବ, କେମିତି କଣ ହଉଛ?
ଇଏ ଲଗେଇଦବ, ଏମିତି ଭଲସେ ଲଗେଇବ।
ଆରାମସେ ଯିବ।
ହଁ,
ସେ ନ ଧଇଲେ ମଧ୍ୟ ଇଆଡ଼େ ଆସିଲା ପରେ ଶୁଣା ଜଣା ଏଇଠି ଗୋଟେ
ତାଙ୍କଟା ହଉନି ବାଟ ହଉନି।
ଆନନ୍ଦ। ଭାଇମାନେ, ଏଇ ଯୋଉ ମନ୍ଦିରର ଉପର ପାର୍ଶ୍ୱ, ମାନେ ମନ୍ଦିରର ଠିକ ବାଁ ପଟେ ଯୋଉ ବନ୍ଧୁମାନେ ଛିଡ଼ା ହେଇଛନ୍ତି ନା ଦେଖିଲ, ତମ ପଛରେ ମାଇଝିଅ ବସୁଛନ୍ତି ନା ବସିନାହାନ୍ତି? ଓ ଭାଇ, ତମେ ସିଆଡ଼େ କଣ ଯାଉଛ? ମୁଁ ତମକୁ କହୁଛି ଜିତୁ, ତୋ ପଛପଟେ ଦେଖିଲୁ ମାଇଝିଅ ବସୁଛନ୍ତି ନା ବସିନାହାନ୍ତି? ଯଦି ଶିବ ଭକ୍ତ ତାହେଲେ ବସିଯିବ। ଆନନ୍ଦ। ମା ମାଉସୀଙ୍କୁ ଅନୁରୋଧ କରାଯାଉଛି, ଟିକେ ହୁଳହୁଳି ଦିଅନ୍ତୁ।
ଆସନ୍ତୁ।